ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ନାରୀ। ଏ ସଂସାରର ସୃଷ୍ଟିକର୍ତ୍ତା ନାରୀ, ବିନାଶକର୍ତ୍ତା ବି ନାରୀ। ଏ ନାରୀ ପାଇଁ ମହାଭାରତ ହେଇଛି ଏବଂ ନାରୀ ପାଇଁ ରାମାୟଣ ମଧ୍ୟ ଲେଖା ହେଇଛି। ଏମିତି କିଛି ନାରୀ ବି ଅଛନ୍ତି, ଯେଉଁମାନଙ୍କ ମୁଖ ଦର୍ଶନ ମାତ୍ରକେ ଆପଣଙ୍କ ଦିନଟି ବହୁତ ଖୁସିରେ କଟିଥାଏ। ଏଭଳି ନାରୀମାନଙ୍କ ବିଷୟରେ ଶାସ୍ତ୍ରରେ କ'ଣ ଆଲୋଚନା ରହିଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଯଦି ଏ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଶାସ୍ତ୍ର ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଶାସ୍ତ୍ରରେ ଉଲ୍ଲେଖ ଅଛି କି ଯେଉଁ ନାରୀମାନେ ପତିବ୍ରତା ହୋଇଥାନ୍ତି, ସେ ନାରୀମାନଙ୍କର ମୁହଁ ବୃହସ୍ପତି ଦିନରେ ପ୍ରାତଃ ସକାଳରେ ଦେଖିଦିଅନ୍ତି, ତାହେଲେ ଆପଣଙ୍କ 3 ସହସ୍ର ପାପରୁ ମୁକ୍ତି ମିଳିଥାଏ। ଏବେ ଜାଣନ୍ତୁ ପତିବ୍ରତା ନାରୀମାନଙ୍କୁ ଚିହ୍ନିବେ କେମିତି। ଯେଉଁ ମହିଳା ନିଜ ସ୍ୱାମୀ ଛଡ଼ା ସ୍ୱପ୍ନରେ ବି ପରପୁରୁଷର ଚିନ୍ତା ନ କରେ, ଯେଉଁ ମହିଳା ନିଜ ସ୍ୱାମୀ ଖାଇସାରିଲା ପରେ ଖାଇଥାଏ ଓ ସ୍ୱାମୀ ଉଠିବା ପୂର୍ବରୁ ଉଠିଥାଏ ଏବଂ ପ୍ରତିଦିନ ସ୍ୱାମୀର ପାଦ ଚିପି ଦେଉଥାଏ ଏବଂ ସ୍ୱାମୀର ଆଜ୍ଞାକୁ ପରମେଶ୍ୱରଙ୍କ ଆଜ୍ଞା ବୋଲି ମାନୁଥାଏ, ସେଭଳି ନାରୀମାନଙ୍କୁ ଶାସ୍ତ୍ରରେ ପତିବ୍ରତା ନାରୀ ବୋଲି କୁହାଯାଇଛି। ଆଉ ଭାଇ, ଆପଣମାନେ ଏଭଳି ନାରୀମାନଙ୍କ ଉପରକୁ ହାତ କେମିତି ଉଠେଇ ପାରୁଛନ୍ତି? ଆପଣମାନେ ଜାଣନ୍ତି କି ଶାସ୍ତ୍ରରେ ଏଭଳି ପୁରୁଷମାନଙ୍କୁ ଭୀରୁ ପୁରୁଷର ଆଖ୍ୟା ଦିଆଯାଇଛି? ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱାରା ଯଦି କୌଣସି ସ୍ତ୍ରୀର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କୁ 100 ଗୋହତ୍ୟାର ପାପ ଲାଗିବ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ନାରୀମାନଙ୍କ ଉପରୁ ହାତ ଉଠେଇବା ଉଚିତ ନୁହେଁ। ପିତାମହ ଭୀଷ୍ମ ମରିଗଲେ, କିନ୍ତୁ ଶିଖଣ୍ଡୀ ଉପରକୁ ହାତ କଦାପି ଉଠେଇ ନାହାନ୍ତି। ମହାଭାରତ ଏହାର ସାକ୍ଷୀ ଅଛି। ଶୁଣନ୍ତୁ ଭାଇମାନେ, ଗୋଟିଏ ନାରୀ ତାର ବାପା, ମା, ଭାଇ, ଭଉଣୀ ଏବଂ ଘରଦ୍ୱାର ଛାଡ଼ି ଆପଣଙ୍କ ପାଖକୁ ଆସିଥାଏ ଟିକେ ଭଲ ପାଇବା ଓ ଟିକେ ସମ୍ମାନ ପାଇବା ପାଇଁ। ସେମାନଙ୍କ ଉପରେ ହାତ ଉଠେଇ ସେମାନଙ୍କୁ ଅସମ୍ମାନିତ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ମୋର ଏ ଛୋଟ ସନ୍ଦେଶଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।